ଆମର ଖାଇବା ସରିଗଲା, ତ ସୁନାଙ୍କର ଏବେ କାମ ଚାଲିଛି। ତ ଦୀପାବଳି ପାଇଁ ପ୍ରସ୍ତୁତି ଆଜିଠୁ। ମୋ କାମ ରହିଛି ଲିଚୁ ପଡ଼ିବ। ସୁନାଙ୍କର ଏପଟେ ତାଙ୍କର ଆଗୁତିରା ସାରିଦେଲେ, ଘର ପୁରା ଧୁଆ ଧୁଇ କରିକି ପୁରା କ୍ଲିନ୍ କରିଦେଲେ। ସରିଗଲା ତମର ସବୁ? ସେ ଘର ବି କରି ଆଣିଛ ସଫା?
ହଁ, ଖାଲି ଏଇ ଘରଟା ଟିକେ।
ସେ ଘରଟା ଧୋଇବ ନା?
ଧୋଇନି, ସେଟା ଟିକେ ଡାଉନ୍ ଅଛି ନା। ସେଟା ଟିକେ ଅଲଗା ସଫା ହବ, ଏଇଆ ସହିତ ହବନି।
ଖାଲିଆ ଅଛି, ପାଣିଟା ବାହାରିବନି।
ଅଳ୍ପ ଅଳ୍ପ ପାଣି ଧୋଇ ସେ ଖଟ ତଳୁ ଗଡ଼େଇବ।
ହୁଁ ହୁଁ ତୁମେ ସେପଟୁ ପୁରା ସଫା କରି ଆଣିଛ ଆଁ?
ସେ ଆପେ ଟାଣିନବ ପାଣି। ହୁଁ, ଦେଖିଦବ, ଦେଖିଯାଅ। ତମେ ଆଉ ଟିକେ ଭଲସେ ମାରିଦବ ଏଇଟା।
ତ ଫ୍ରେଣ୍ଡ, ବର୍ତ୍ତମାନ ହଁ।
ମୁଁ ଟିକେ ଭଲସେ
ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ସେପଟେ ପୁଅ ତାର ତ କକା ପାଖରେ ଖେଳୁଛି, ତ ଏପଟେ ସୁନାଙ୍କର କାମ ବି ଚାଲିଛି। ତ ଦୁଇ ଜଣ ମିଶିକି ମୁଁ ପାଣି ବାଲ୍ଟି ଆଣିକି ଦେଲି, ସୁନା ତାଙ୍କର ଧୋଉଛନ୍ତି। ଆଉ କାହିଁକିନା ପୁରୁଷ ଲୋକ ଧୋଇବା ଆଉ ସ୍ତ୍ରୀ ଲୋକ ଧୋଇବା ଭିତରେ ଆକାଶ ପାତାଳ ଫରକ। ଯେତେ ଧୋଇଥିଲେ ବି ସାଇଜ୍ କରିକି ତାଙ୍କର ଟିକେ ଗଡ଼ପଡ଼ ଥାଏ ମନ, ହଁ।
ହଁ, ସେ ଯୋଉମାନେ ରେଗୁଲାର କରୁଥାନ୍ତି ସେମାନେ କଣ କରିଦେବେ, ତାପରେ ତମେ ଧୋଇ କୋଉ କୋଣରେ ବାଜିଥିବନି ବାଜିଥିବ।
ହଁ ଭାଇ। ନା, ଯାହା ବି ହେଲେ ଯେତେ ଭଲ ଧୋଇନେ ବି ତମର କିନ୍ତୁ ପସନ୍ଦ ହୁଏନି।
କଣ ଅଛି, ନିଜେ କର, ଆମେ ପରିଷ୍କାର କରିଥାଉ। ତମେ ଯଦି କର, ହେ ଏଇଟା ହେଲାନି।
ହଁ ବା। ଏ ପର୍ଯ୍ୟନ୍ତ ଦେଖୁନ, ଖରା ବି ଯାଇନାହିଁ, ତ ବେଳ ଓଳି ଆସିକି ହେଇଗଲାଣି। ତ ସେଇ କୋଣ ରହିଯାଇଛି, ପାଣି ବାଜି ନାହିଁ, ନୁହେଁ କି?
ଆଉ ବାଲ୍ଟି, ଦି ବାଲ୍ଟି ପାଣି ନେଇ ଆସିଲେ ହେଇଯିବ।
ଆଉ ଦି ବାଲ୍ଟି ଅଛି ବା, ଅଧ ବାଲ୍ଟି।
ଅଛି ନା?
ହୁଁ।
ଏ ଘରଟା ମୁଁ ଖାଲି ପୋଛା
ସେ ଘରଟା ସବୁ ଜିନିଷପାତି ରହିଗଲାଣି, ଏ ଖାଲି ପୋଛା ମରା ହବ।
ସେଟା ଆର ମୁଁ ହେଇଥିଲେ ସେଇଟା ହେଇଥାନ୍ତା। ଏଟା ପାଣି ଗଡ଼ିଯିବ ନା, ମୁଁ ହାତରେ ପୋଛା ମାରି ଆଣିବି କପଡ଼ାର ସନ୍ଧ୍ୟାବେଳେ।
ହଉ, ତ ଓକେ, ସବୁ କାମ ତ ସରିଗଲା। ସେପଟୁ ବି ଗଡ଼ିଗଲାଣି ପାଣି, ସେପଟୁ କାଢ଼ିବ କେମିତି?
ସେପଟୁ ତଳକୁ ଅଛି ଗଡ଼ିବ।
ସେଇଠି ଧୋଇବ ନା? ସେଇଠି ଧୋଇବନି?
ଖରିକା ଝାଡ଼ିକି ହବ। କାଲି ଦିନର ଖରିକି କେମିତି ଛାଡ଼ା ପରିଷ୍କାର କରିକି।
ସେଇ ଥୁଆ ହେଇଥିଲା, ତା ଉପରୁ ତ କେହି ଯାଇନାହାନ୍ତି, ଖାଲି କିଛି।
ଖାଲି ସେ ଚଢେଇ ଧରା ଦେଖିଦେଲା ଉପର ଥକଟାକୁ କଣ କରୁଛନ୍ତି ଚଢେଇ?
ସେଇଠି ବସୁଛନ୍ତି।
ମୁଁ ସେଦିନ ଯାଇଥିଲି, ଝାଡ଼ା କରୁଛନ୍ତି।
ହୁଁ, ଓକେ, ତ ଦେଖନ୍ତୁ, କ୍ଲିନ୍ ପୁରା ହେଇଗଲା।
ପକେଇଦବା।
ଚାଲୁନା।
ଗଛ।
ହୁଁ, ଚାଲ।
ଦି ଦିଟା ଯୋଉ ହବ ଖାଇବା।
ଚାଲୁନା, ପକେଇଦବା।
ପୁଅ ପେଟରେ ଥିଲା। ଆଣିକି ରଖିଥିଲା ନା ଶାଗ ବୁଣିବ ଖାଇବି ବୋଲି। ବୁଣୁଛ ସେଇଦିନ।
ଶାଗ ବୁଣିବି, ଖାଇନେ ପୁଅର ଚୁଟି ଅଧିକ ହବ।
ବାସ୍, ମତେ କହିଲେ ସେଇ ସମୟରେ ଖାଲି ଭଲ ଶାଗ ମିଳିଲାନି ଏତେ ମାର୍କେଟରେ ଟିକେ। ମତେ କହିଲେ ମୁଁ ଆଣିକି ସେ ଯୋଉ କଣ ସେଟା ମାଛ ପେଟି ନା?
ହଁ, ମାଛ ପେଟି ଚାରିଟା ଆଣିଥିନି 400 ଟଙ୍କା ଦେଇକି, 100 ଟଙ୍କା ନେଇକି।
ଗୋଟେ ପବନରେ ଭାଙ୍ଗିଗଲାଣି। ମୁଁ ଡେଲି କହି କହି ଦିନେ ରାଗିଲେ, କହିଲେ ଆଜି ଯଦି ନ ବୁଣିବି ଘର ଛାଡ଼ିକି ପଳେଇବି। ଆମର ମନେ ଶାଗ ଖାଇବା ଦରକାର ନାହିଁ କି ଘର ଛାଡ଼ିକି ମୋର ନ ଖାଇବି। ସେଇଦିନରୁ ରହିଛି, ତା ଦେହରେ ଘାସ ଗଛ ଉଠିକି ପୁରିଗଲା।
ହଉ, ତ ଓକେ।
ଅଙ୍ଗନବାଡ଼ିରୁ ମତେ ମଞ୍ଜି ମିଳିଥିଲା, ପୁଅ ଯୋଉ ଥିଲା ପେଟରେ ନା ହେଇସାରିଲା ପରେ ବୋଧେ। ସେଇ ମଞ୍ଜି ସବୁ ରହିଛି, ଚାଲ ବୁଣିଆ ଅଛି।
ହଁ, ଚାଲ ବୁଣିଦେବା, ବେଳବେଳି ହେଇଗଲାଣି, ଖରା ଟିକେ ଗଡ଼ିଯାଉ, ଉପରକୁ ଯାଇ ବୁଣିଦେବା ଆଉ। ନାଇଁ କି?
ଲିଚୁ ପକେଇବ କହୁଥିଲା।
ହୁଁ, ଆଜି ଆଉ ପକେଇବି କେତେବେଳେ, ମୁଁ ଆଣିବି ତାର ଯାଇକି, ତାର ନାହିଁ ନା, ଆଣିକି ଏକାଥରେ ପକେଇବି ଆଉ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ଆସିଗଲାଣି ଆଉ ସୁଲୁସୁଲିଆ ପବନ ବି ଦେଲାଣି। ଆଉ ସମସ୍ତଙ୍କ ତ ଚାଲିଥିବ ଦୀପାବଳି ଅବସର ପାଇଁ ଡେକୋରେସନ୍, ଆଉ ଆମର ବି ଡେକୋରେସନ୍ ଚାଲିଛି। ତ ସେପଟେ ଦେଖନ୍ତୁ, ଆମ ଚଗିଲି ତାର ଉପରୁ ଖାଲି ଲିଚୁ ଖସଉଛି ଆଉ ମୁଁ ଏପଟେ ଖାଲି ତଳେ ସାଇଜ୍ କରିକି ରଖୁଛି। ଆଉ ତ ଆମର ତ ଚାଲିଛି, ସାମ୍ନା ପଟ ଡେକୋରେସନ୍ ସରି ଆସିଲାଣି, ତ ବାକି ଅଛି ଦୁଇ ପଟ ସାଇଜ୍। ଆଉ ଆରଥର ତ ମୁଁ ଏକଲା ପକେଇଥିଲି, ସେଥିପାଇଁ ଲେଟ୍ ହେଉଥିଲା ଆଉ କଷ୍ଟ ବି ହେଉଥିଲା। ଏଥର ଦୁଇ ଭାଇ ମିଶିକି ପକାଉଛୁ, ସେଥିପାଇଁ ଜଲ୍ଦି ଜଲ୍ଦି ଆମର ସରିଯାଉଛି। ତ ମେନ୍ କାରଣ ହେଲା ବର୍ଷା ତ ଏତେ ଜୋରସେ ଆସିଲାଣି, ଲିଚୁ ପକେଇଥିବୁ ଜଳିବ ନ ଜଳିବ ସେଇଟା ହେଉଛି ଟେନସନ୍। ଆଉ ତ ଚାଲନ୍ତୁ ଯିବା ସେପଟେ, ବାପା ଆଉ ସୁନା ତାଙ୍କର ତାଙ୍କ କାମରେ ବି ଲାଗିଛନ୍ତି। ଆଉ କ'ଣ କାମ ଲାଗିଛନ୍ତି ଦେଖିବା। କାକୁ କାଇଁ, କାକୁ କାଇଁ, ହାଇ ଦେଇଥାନ୍ତୁ ବାବା, ହାଇ କାକୁ, କାକୁ ଆଇ, ଉପରେ ଉପରେ ଉପରେ। ସେ ଅନେଇବନି ଭାଇ, ସେ ଫୋନ୍କୁ ଅନେଇବ। ବାବା, କ'ଣ ହଉଛି?
ହେଲା, ଫୋନ୍ କାଇଁ? ଫୋନ୍ ଦେଖ। ହାଇ କାକୁ, କାକୁ ହାଇ। ଉପରେ ଦେଖ, ବର୍ଷା କେତେ ଜୋରସେ ଆସିଲାଣି। କାକୁ ଏଠି ଲିଚୁ ପକଉଛନ୍ତି। ଦେଖ ଦେଖ, ପବନ କେତେ ଜୋରସେ ଦଉଛି। ହାଇ ବା କାକୁ, ଏଇ ଫୋନ୍ ଅନେଇ। ତ ଏମାନେ ସବୁ ପଳେଇଥିଲେ ଉଡ଼ିକି, କାହିଁକିନା ଲିଚୁ ପଡୁଛି। ସେ ଭାବୁଛନ୍ତି ଡରିକି ପଳଉଛନ୍ତି ସେପଟ ଦାଦାର ଆଜବେଷ୍ଟ ଉପରକୁ। ତ ଚାଲନ୍ତୁ ଯିବା ସେପଟେ, ବାପାଙ୍କର ଆଉ ସୁନାଙ୍କର କି କାମ ସବୁ ଚାଲିଛି ଦେଖିବା। ତ ଆମର ତ ଏପଟେ ପଡ଼ି ପଡ଼ି ଚାଲୁଛି ଲିଚୁ। ତ ମୋର ଏଇ ଦୁଇଟା ତିନିଟା ଏବେ ବାନ୍ଧିକି ସାଇଜ୍ କରିନି, ଆହୁରି ବାକି ଏତିକି ଅଛି। ସେ କହିଲା, ଭାଇ, ମୁଁ ଖାଲି ଉପରୁ ଖସେଇ ପକେଇବି, ମୁଁ ତଳେ ଆଉ ସାଇଜ୍ କରିପାରିବିନି। ତୋର କନେକ୍ସନ୍ ବି ଉପରେ କରିବୁ ତୁ। ତୋର ଉପର କାମ ନେଲେ ମାନେ ଉପର କନେକ୍ସନ୍ ବି ଉପରେ କରିବୁ।
ପିନ୍ ଲଫୁଡ଼ା ଯିବ ନା କଣ?
ହଁ।
ପିନ୍ କାଇଁ?
ପିନ୍ ଆଣିବା। ଏଇ ଛାତ କବାଟଟା ବୋଧେ ବାହାରି ହେଲା, ସେମାନେ ଉଡ଼ିକି ପଳେଇଲେ ସବୁ। ତ ଚାଲନ୍ତୁ ଯିବା ସେପଟେ, ବାପାଙ୍କର ଆଉ ସୋନାଙ୍କର କି କାମ ଚାଲିଛି ଦେଖିବା। ଏରେ ତ ଏପଟେ ଆମର ଜାଲ ପକା ଚାଲିଛି। ତ ଫ୍ରେଣ୍ଡ ଦେଖନ୍ତୁ, ବାପା ଏପଟେ ଜାଲ ପକଉଛନ୍ତି, ସୁନା ତାଙ୍କର ଏଠି ଧରିଛନ୍ତି, ବଇଛନ୍ତି ଏଠି, ଯାହା ପଡ଼ିବେ ଧରିବେ। ଆଉ
ମାଛ ଦେଖ।
ପଡ଼ିଛନ୍ତି ନା? ତ ଫ୍ରେଣ୍ଡ ଦେଖନ୍ତୁ, ଖାଲି ଛୋଟ ଛୋଟ କଉ ବାପା କିଛି ଧରିଛନ୍ତି। 3, 6, 3, 9, 10, 11ଟା। ହେଁ, ସିଏ ତାର ପଳେଇ ଆଇଲା।
ଜାଲଟା ଗୋଟିଏ ଜାଗାରେ ପଡ଼ିଗଲା ଗୁଛା ହେଇ।
ଜାଲଟା ଖେଳିଲାନି। ହେ, ମତେ କହିଥାନ୍ତେ ସିନା।
ଖେଳେଇ ପାରୁନାହାନ୍ତି ଜାଲଟା।
ମତେ କହିଥାନ୍ତେ ସିନା।
ତମେ ସେଦିନ ପକେଇଲେ ଏକାଥର ଚାରିଟା ପାଞ୍ଚଟା ନାଖା ପଡ଼ିଲେ ନା?
ହୁଁ।
କୋଉ ଏଟାରେ ମାନେ ବାପା ଟିକେ ଖେଳେଇ ପାରୁନାହାନ୍ତି।
ବାପା, ମାଛ ଧରା ହଉଛି ଆମର। ଫୋନ୍ କରିନେଇଛି ପୁରା ସେ।
ମୁଁ ସେଦିନ ଦେଖିକି କହୁଥିଲି ଯେ ଗୋଟେ ପଡୁଛି।
ଡରିଯିବ, ଆଉ ଆସିବିନି। ଥରେ ଯାହା ଯୋଉ
ସେଇରେ ଛାଟିଦେଲେ ନା ତେଣୁ ଖାଲି ଜାଲଟାକୁ ଫୁମ୍ପାଡ଼ି ଦିଅନ୍ତି ନା, ସେଇରେ ପଡ଼ିଲେ।
ସବୁ ସେପଟୁ ପଳେଇଥିବେ ସେଇପଟୁ।
ହୁଁ, ସେଇ ଜଙ୍ଗଲରେ ରହିଯିବେ।
ଦାଦା।
ତମେ ଗୋଟେ ଥର ଖେଳେଇ ପକାନ।
ଦାଦା ଆସୁନି। ହଁ, ବଇଯିବା ଚନ୍ଦନ ଉଠେଇ।
ତ ସେପଟେ ଦେଖନ୍ତୁ, ଦାଦାଙ୍କର ଆଉ ପୁଅର ଆଉଛନ୍ତି।
ଆମର ବସେଇ ଚାଲିଛି।
ହଁ, ସେଇଟା ଆଉଛି ବସି ସେ ଗଛ ମୂଳ ହେଲେ।
ଗୋଟେ ଗୋଟେ କେତେ ଚାରିଟା ଥିଲୁ ନା ତିନିଟା? ଶିଖିବି ନା ଆଉ।
ଶିଖିବ।
ଏତେ ଉଠେ ନା।
କେହି ନଥିବେ ଯେତେବେଳେ ପକେଇବେନି।
ଏଇଟା ପୁରା ଛୋଟଟେ।
କେହି ନଥିବେ, ପୁଅ ଧର ଖାଇବ ଚିଚି ଧର, କଣ କରାଯିବ?
ସେ କହିବ ମୁଁ ଖଡ଼ା ପକେଇ ଧରିନେମି।
ପକେଇବି ନା ଆଉ।
ଅନଉଛି ପୁରା ଫୋନକୁ।
ପୁରା ଫୋନ କଣ ନଉଛି ସେ।
କିଏ ରେ?
ଛୋଟ ଚିଚିରେ ଦେଖେନି।
ଚିଚି ଧରା ହଉଛି ନା ଆମର?
ସେ ଶୋଇକି ଉଠିଲା, ଶୋଇକି ଉଠିଲା ନା।
ଚିଚି ଧରା ହଉଛି ନା? ଚିଚି ଖାଇବୁ କି?
ସେଥିପାଇଁ କିଛି କହୁନି। ଏଇ ରେ ବାବା, ଧନି ଧନି ଧନି, ମାଛଟା ଧନି।
ଧନ ତା କଣ ଚାପି ଦବ ଧରିକି ହେଲେ।
ଧନି।
ହାତ କଟିଯିବ ଯାହା।
ଦେଖିଆ ମୋ ବାବା ଧରି।
ନା ନା, ଧର ତାକୁ, ଆଇଁଷ ଛୁଆ।
ନା ନା, ଏ କଣ୍ଟା ପାଇଁ ମାଛ କଣ ଧରିବୁ?
ହୁଁ, ଆଉ ପଡୁଛି ନା?
କରେଣ୍ଟ ପଡିଛି ଗୋଟେ।
କଣ୍ଟା ନାଗି ମାଛଟା ହେଇଠି ପୁରା ଫୁଟି।
ବର୍ଷା ଆସିଲାଣି ଧନ, ଆମ ଲିଚୁ ଜଳିବ ନା ଦେଖ। ଆଉ କେତେ ଦିନ ଗନେ ତୁ ଏଇଠି ଧନ ହଉଛି ଖଡ଼ା ପକେଇବୁ। ଆଁ,
ଆଉ କୁଆଡେ ଯିବ?
କାନ୍ଦରେ ବସିଲା।
କାଲି ପୂଜା ଦେଖିତେ ଯିବା କି?
ଏଇ ରକମ କାଳୀ ପୂଜା ଦେଖତେ ଗନେ ଏଇ କାନ୍ଦରେ ବସିକି କାଳୀ ପୂଜା ଦେଖିବ, କହିବ ମତେ ବାବା ଦେଖା ହଉନି।
କାନ୍ଦରେ ଦେଖିବୁ। ଦେଖିବୁ, କକା ଯିବ ଦେଖେଇବ, ବାବା ଦେଖେଇବ, ଜେଜେ ଦେଖେଇବ, ସମସ୍ତେ କାଳୀ ପୂଜା।
ସମସ୍ତଙ୍କ ହାତରେ ଥରେ ଥରେ ଯିବୁ। ହଁ।
ଏକାଥର ସବୁ ଗୋଟେ ଅଟୋ କରିକି ପଳେଇବା।
ହଁ, ଏଇ ନାଳ ଗଳି ପଡ଼ିଲା ରେ ବାବା।
ବର୍ଷା କାହିଁକି ଆଇଲାନି ସତର?
ନେଇଯିବ। ଜେଜେ କଣ ଦେଖନି କେତେ ଜୋରସେ ବର୍ଷା ଆଇଲାଣି ଲୋ ବାବା।
କିଏ ରେ ବାବା?
ବର୍ଷା ଆଇଲାଣି ନା ବହୁତ ଜୋରସେ। କାକୁ ଆଇଲାଣି, ଛୁଆ କାକୁ ଆଉଛି ବାଟରେ। ଏଇ ଦେଖିବ, କାକୁ ଆସିବ ମାନେ ସେ କହିବ ମତେ ଦିଅନି, ମତେ ଦିଅନି।
ଚନ୍ଦନ ନା କାଇଁ ଖେଳିବ ଆମର।
ଭାଇ ପକେଇଥିବ ତ ଲିଚୁ, ମୁଁ ଯାଉଛି ଯିମି, ସେଇଥିପାଇଁ କାନ୍ଦିକି ଦାଦାକୁ କହିଥିବ।
ମୋବାଇଲ ଯୁଆଡେ ନଉ ସେ ଅନେଇଥିବ ସିଆଡେ।
ହଁ।
ଏଇରେ ଆସିଗଲା, ଆସ ଆସ। ମାଛ ଆସୁନି କଣ?
କଣ ଦେଖିଆ, ଏଇଠି ଦେଖିଆ ପାଠ କେତେ ପଢିଲା।
ତୁ ତ 50 ପର୍ଯ୍ୟନ୍ତ ଶିଖିଛୁ କଣ?
ଗଣ। ଗଣ, ୱାନ୍ ଟୁ କରିକି ଗଣନୁ।
ୱାନ୍ ଟୁ ଗଣ ଦେ।
କଣ?
ଦେଖ, ତୁ ଯଦି ଏଇରକମ ପାଠ ନ ପଢି ପାରିବୁ, ତାହେଲେ ପୁଅ କଣ ପଢିବ? ପୁଅକୁ ତାହେଲେ କଣ ଶିଖେଇବୁ? ଏଇଟାର ଛୁଆ କାକୁ ହେଇଛି ତ।
ଚନ୍ଦନ ପିଠା ଖାଇଲି ନା?
ବଢିଆ ହେଇଥିଲା ନା?
ଟେଷ୍ଟ ଲାଗିଲା ନା?
ହୁଁ।
ହଁ।
କଣ ଲାଗିଲା କହିଦେ।
ତୁ ଏଇଟାର ପୁଅ କଣ ପାଠ ପଢେଇବୁ? ସ୍କୁଲ ନେଇ କଣ ଯିବୁ ମତେ କଣ?
ବଡ ହେଲେ କେମିତି? ତୁ ତ ପାଠ ପଢୁନାହୁଁ। ଏଇଠି 1 2 କରି ଗଣି ପାଇଲୁନୁ କେତେଟା ହଉଛି କୋଉ ମାଛ ଅଛନ୍ତି?
ଏକ ଦୁଇ କରି ଗଣି ଦେ।
ହଉ, ଓଡ଼ିଆରେ 1 2 କରି ଗଣି ଦେ।
ଗଣି ଦେ, ଗଣି ଦେ, ଏକ ଦୁଇ ଗଣୁନୁ।
ମାଣ୍ଡି ପକେଇଥାନ୍ତି ବୁଡ଼େଇତେ। ଉଠିକି ଯାଉଛି।
ଦେଖ।
ପାଳିଛ।
ଏରା ମଣିଷ ମଝିରେ ଶୋଇବ ନା ଆସି ପାଳିଲେ।
ସିଏ ଯିବନି।
ଖାଇତେ ପାଉ ତ ସେଇଥିପାଇଁ।
ଖାଇତେ ଦେଲେ ସେ ତ।
ସେଟା ଆମ କୁକୁର ବା ସେଠି ଯୋଉ ଥିଲେ ଦେଖିଛ ନା, ଆମେ ପଳେଇ ଆଇଲା ପରେ ସେଇଠି ରହିଲା। ଦିନେ ବାପା ଟାକୁ ଡାକି ନେଇ ଆଇଲେ ନା।
ହୁଁ, ସେ ଆସିବେ ଗାଁ ପଳେଇଥିଲୁ, ଏଇଦିନ ପଳେଇ।
କି ଧନ କାହିଁକି?
ବାପା ଦେଖିଆ ସେଇଠି ଯାଇଛନ୍ତି, ଖେଳେଇ ପକେଇ ପାରିବେ ନା।
ଏ ବାପା, ହେଠି ପଡିବ ନା।
ତମେ ଯାଅ ପକେଇ ଗୋଟେ ଖୋପା ପକନି।
ଗୋଟେ ଗୋଟେ ପକା ଯାହା ପଡ଼ିବ ପଡ଼ିବ ନା, କଣ କରିବୁ?
ଲିଚୁ କାମ ମୋର ସରି ପାଇଲାନି କାଲି ରାତି ଫେନେ ଦୀପାବଳି।
ଏ ଚଢ଼ିବ ଅମୃତ ନାଚ ଚଢ଼ିବ ଖଣ୍ଡା ବିଛେଇବ।
ହଁ, ଢେର ପାଣି।
ଯେତେ ପାଣି ଦେଖୁ ଢେର ଧନ।
ହଁ, ଗୁଳିଆ ମୁଳିଆ ହେଇଯିବ।
ଥଣ୍ଡା ହବ ପଶୁନି।
ହୁଁ, ଖାଲି ଥଣ୍ଡା ମଣ୍ଡା ହଉଛି।
ଆଉ ଯେତିକି ହେଲାଣି ହେଇଯିବ ତରକାରୀ।
ମେନ୍ ହେଲା ଖସକିରା ମାଛଟାରୁ ଆହୁରି ଛୋଟ।
ଟିକେ ଟିକେ।
ହଁ।
କଣ କହିଲୁ କନି?
କିଛି ତମେ ବୁଝି ପାଇଲନ।
ମାମୁଁ ଟିକେ ଯାଇଥିଲି ନେଲ ଖସିକିନା ମାଛ ନେଲ, ତାପରେ
ଏସ୍ ବାପା, ଏଠି ଚେର ନାଗିଗଲା। ଆଉ ବାହାରିଲା।
ପଶିବେ ତଳକୁ ଆଉ।
ଆଉ ଗୋଟେ ଫୁଲ ଫୁଟିଛି ଦେଖ, ଓଇ ଫୁଲଟା।
ତିନିଟା ଫୁଟିଥିଲା।
ଏଇ।
କାଲି ଦିଟା କାଢି ଯୋଉ ଖଡାରେ ପକେଇଥିଲେ।
ନା।
ଅପେକ୍ଷା କରୁନୁ।
କଣ ବି?
ତମେ ଦେଖିଲୁ ଗୋଟେ ବାଇଗଣ ହେଇଛି ଗଛରେ।
ଏଇ ଧାନ ଆଡ଼ା ଜଲ୍ଦି ପାଚିଯିବ। ଅନା ଅନା। ଧାନ ଆଡ଼ା ପାଚି।
ବାବା ବାବାରେ।
ହେଇ।
ଏଇ ରେ ବାବା।
ସବୁ ଧାନ।
ମୋ ଲକି ବାବା କାହିଁକି?
ଏଇ ଯୋଉ ଦାଦା ଘର କରୁଛନ୍ତି।
ନା, ଏଇଟା ହେଇବା ପାଚିଲାନି।
କଣ କହନି?
ଏଇଟା ଧାନ ଜଲ୍ଦି ପାଚିବ।
ହଁ।
ତାଙ୍କର ଆଗରୁ ରୁଆ ହେଇଥିଲା ନା ସବୁ ବଢିଆ ଧାନ ହେଇଛି।
କଇଁଚ ଫୁଲ। ତୁ ଗୋଟେ ନୂଆ ନାଁ ଲେଖିବୁ।
ଆମ କାଟିଦେମି।
କଇଁ ଫୁଲ।
ଯା ଭାଉଜ। କାଟି।
କଇଁଚ ଫୁଲ।
ହଁ। କଇଁ ଫୁଲ ଏଇଟା ବାପା ନେଇଥିଲା ନା ଗୋଟେ, ଏଇ ଯୋଉ ଏକୁର ଖଡ଼ା ଏକୁର।
ଦିଟା।
ସିଏ କହୁଛି ଠିକ ଯେ ଖାଆନ୍ତି ଯୋଉ କଣ କହୁଛି କହନି, ଏଇ ଯୋଉ ତା ବେଣ୍ଟୁଳାର ଖାଆନ୍ତିନି ନା, ପଢିଛ ନା ବାପା? ହଁ, ଦିଅ ମୁଁ ପକେଇବି। ଟୋଟାଲି ପକେଇ ପାରୁନି।
କୋଉଠୁ ଗୋଟେ ଦଳ ଚାଲି ଆଇଲା, ଆସିକି ହେଇଛି ଆହୁରି ଗୋଟେ କଢ ହେଇଛି।
ଫୁଲ।
ତାର ଯୋଉ ଜାଣିଛ ନା, ଆଗରୁ ଫୁଟିଥିଲା ବାପା, ଏଇଠି କାଢନି କଇଁ ଫୁଲଟା, ତା ଦେହରେ ବେଣ୍ଟୁଳା ବି ଥିବ, କାଢନି।
ହଁ, ଇଏ କଇଁ ଫୁଲ ବାଣ୍ଟୁଳା ଥିବ ନା କଣ?
ଖଇ ବାଜନ୍ତି ଯେ ଏ ହେଇଛି ବା, ଦି ଚାରିଟା ଫୁଲ ଆଗରୁ ଫୁଟିକି ହେଇ।
ନା, ଦିଟା ଫୁଲ ଫୁଟିଥିଲା ଯୋଉ ବାପା ପା କାଲି କାଟି ନେଲେ।
ଫୁଲ ଆମ ଖଡ଼ା ମରା ଏଇଠୁ ତାର ନେଇ ଆଇଲା।
ଖଡା ମରାର ହଁ।
ହୁଁ।
ଆଉ ଗଛଟା ଛିଡା ହଉନି, ଛିଡା ଦବ।
ବେଣ୍ଟୁଳା ହେଇନି।
ଥାଉ ବା, ଥାଉ, କେତେବେଳେ କଣ ଦରକାର ନା।
ତ ଫୁଲଟା
ଫୁଟିକି ଭଲ ଦେଖାଯାଉଛି, ସେ କଳମ ନଟିଟା କାଟିଦିଅ।
ଫୁଲଟା ତାକୁ ଦେଇଦିଅ।
କାହାକୁ?
ନବୁ ଫୁଲ?
ହଁ, ଦେ।
ହଁ, ଦେଇଦେ ତାକୁ, ଖେଳିବ ସେ ସେଇଠି ଦେଖିଲାଣି କଇଁଚ ଫୁଲ।
କହିଲା କଇଁଚ ଫୁଲ।
ଧନ ଭାଇ, ଭାଇ, କିଏ ଭାଇ?
ଏଟା କି ଫୁଲ ଏବେ ଦେଖିବା କହିପାରିବ ନା? ଏଟା କି ଫୁଲ କଣ ଦେଖିବା କହିପାରିବ?
କଇଁ ଫୁଲ।
ଆଉ କଇଁଚ।
କଇଁ ଫୁଲ, କଇଁ ଫୁଲ। ଆଉ ଗୋଟେ କି ଫୁଲ ଅଛି କେନି?
କଙ୍କଡ଼ାଟେ।
ଆଉ ଗୋଟେ ଏଇଭଳିଆ ଅଲଗା ଫୁଲ, ପୁରା ପତଳା ପତଳା।
ସେ ଧରିପାରିବେନି।
ହଁ ଭାଉଜ, ଆଉ ଗୋଟେ ଯୋଉ କଣ ଡାହାଣୀ ଫୁଲ ନା କଣ କି ଫୁଲ କୁହନ୍ତି ନା?
ମୁଁ ଜାଣିନି।
ଦେଖନି ଏଟା କଣ?
ନଗେଇ ଦିଅ ଚନ୍ଦନ।
କଣ କଣ ଦେଖିଆ, ଏଇ ବି ଖାଇଲା ଖାଇଲା।
ଦେଖି ଯା।
ଦେଖିଆ, ରୋ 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 ବାପା ରୋ, କାମୁଡ଼ି ଦେ।
କଣ ଆଜି ତରକାରୀ କଣ କରିବା?
କଣ ଆଜି ତରକାରୀ ହବ ତାହେଲେ? କୋଉ ମାଛ ହବ ନା କଙ୍କଡା ହବ?
ପୁଇ ନାଡ଼ି ଅଛି, କଙ୍କଡ଼ା ସବୁ କରିବ।
ସବୁ ସାମଗ୍ରୀ ଅଛି ଆଁ? ଦିଟା ଜାଗା ରାନ୍ଧିବା।
ଗୋଟେ ତରକାରୀ ହେଇଯିବ, ରାତି ଗୋଟେ ତରକାରୀ ହେଇଯିବ ଆଉ।
ହାଣ୍ଡିଟା ଦଉନୁ, ତା ଦେହରେ ପକେଇବି ଭସେଇଦେବି।
ମାଛ ଅଛି।
ମାଛ ନାଇଁ ଦିଅ, ଏଇ ଯୋଉ ଜାଳିରେ ନାଇଁ ଦିଅ।
ସେଇ କେଟିଲି ମାଛଟା ଉଜାଡ଼ି ତୁ।
ଚନ୍ଦନ।
ଦେଖ, ଏଇ ଦେଖ, ବାପା ପାଖକୁ ମୁଁ ଏଇ ସାথେ ଆଟିକା ସହ କଙ୍କଡ଼ା ପଠେଇବି। ଏଇଟା ଶିଖିଛୁ ନା? ଏଇ ଡିଜାଇନଟା ଜାଣିଛୁ ନା? ଦେଖିଲି ତ ଫ୍ରେଣ୍ଡ, ବର୍ତ୍ତମାନ ତ ବାପା ପକଉଥିଲେ, ବାପାଙ୍କ ହାତରେ ଗୋଟେ ପଡ଼ିଲା ତ।
ଗୋଟେ ନା ତିନିଟା ବା।
ଗୋଟେ ଜାଲରେ ପଡିଛି ନା ବାପା ଏବେ ହାତରେ ଦିଟା ଦେଲେ?
ହଁ।
ତିନିଟା।
ଇଏ ଆଣିଲା ବେଳେ ଏଡ଼େ କେତିକି ଆଣିଲା ନା ବଢିଲାଣି?
ଏବେ ମୁଁ ପୁଣି ଥରେ ଟ୍ରାଏ କରୁଛି, ଦେଖିବା ମୋ ହାତରେ କେତେଟା ପଡୁଛନ୍ତି। ଚନ୍ଦନ, ମୁଁ ତମ ମୁହଁ ଚାହିଁକି ଜାଲଟା ପକଉଛି ଆଜି, ହେଲା? ଏଠି କାଢନି ଟିକେ ଉଡେଇ ହେଇଛି।
ହଁ।
ଏଇ କଣ କାଠିଟା?
ଏଇଟା ପେଟି ପଡିଥିଲା ବୋଧେ।
ଏଇ କାଠିଟା, ଏଇ କାଠିଟା, ଏଇ କାଠିଟା, ଏଇ କଣ୍ଟାଟା ଏଇ।
ଆଉ ଯୋଉ କାମ ହେଲାନି ନା, ଯୋଉ ସେ ମିସ୍ତ୍ରୀ ଖାଇଲେ ଯୋଉ ପକେଇ ବସିକି ଖାଉଥିଲେ ନା।
କାଟ, ଭାଙ୍ଗିଦେ। କାଣୁନୁ ଜୋରସେ। ହଁ।
କାଢିଲିନି।
ମୋ ହାତରେ ପଡ଼ିଏ ନା ପଡ଼ିଏନି କଣ ଦେଖିବା? ପଡ଼ିଏ ନା? ବାପା ହାତରେ ପଡ଼ିଲେନି, ମୋ ହାତରେ ପଡ଼ିଏ ନା? ତ ଦେଖିବା, ବାପାଙ୍କର ତ ଖେଳୁଥିଲା।
ଟିକେ ଡାଉନ ହବ ଆଉ।
ଚଲୋ।
ବାପା, ସେଇଠି ଗୁଳେଇ।
ସେ ଖାଲରେ ଗଳି ହଉଛନ୍ତି ନା, ସେଇଥିପାଇଁ ଆଉ ମାନେ।
କୋଉଠି ପକେଇବି?
ଦେଖିବା।
ପଡ଼ିଯାଇଥିବେ ନା? ବାପା ହାତରେ ପଡୁଥିବେନି? ପଡ଼ିଥିବେ ନା?
ପଡ଼ିଥିବ ନା? କେତେଟା ପଡ଼ିଥିବ କହନି?
ଦେଖନି କେତେଟା ପଡ଼ିଥିବ।
ହଁ।
ଆଙ୍ଗୁଳି ଦେଖେଇବୁ ଚାରିଟା, କେମିତି କହିବୁ ସବୁ?
ବାପାଙ୍କ ଭଳିଆ କହିଲେଣି। ବାପା କହିଲେ ସବୁ ପଡ଼ିଛି, ସେଥିରେ ପକେଇଲା ବାପା।
ମୁଁ ପକେଇ ଦେଇଥାନ୍ତି, ପଡ଼ିଯାଇଥାନ୍ତା। ବାପା ଜାଲ ଖେଳି ଦେଇଥାନ୍ତେ।
ବାପା, ଉପରେ ସୁଧୁ ରହିଲା ଜାଲଟା ଅଧା।
ଗୋଟେ
ହୁଁ।
ଗଳିଗଲେ ସବୁ, କୁଆଡ଼େ ଗଳିଯିବ ଡରି।
ଏ ହେଇଗଲାଣି ଆମର, ହେଇଯିବ।
ପଡ଼ିଛି ଗୋଟେ।
ହୁଁ।
ଗୋଟେ ପଡ଼ିଛି। ଚାଲ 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 ଚାଲ।
ସେଇଠି କାଟିଦଉନୁ।
ଇଏ ନଦୀ ନେଇପାରିବ ନା?
କାଇଁ? ହୁଁ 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 ନେଇଆ ଚନ୍ଦନ, ଧରି ନେଇ ଆସୁ। କ'ଣ କିଛି ହବନି, ଧରି ନେଇ ଧରି ପାରୁନୁ।
ଜାଣିଲା କୋଉ।
ହଁ, ନେଇ ଆସ। ଏଇଟା କେତେଟା? ସବୁ ଗୋଟେ ଗୋଟେ।
ହଁ, ବଡ଼ ବଡ଼ ଦିଟା କୋଉ ବି ରୋଷେଇ କରିତେ ନେଇଥାନ୍ତା।
କାଇଁ, କୋଉଟା?
ଏବେ ରଖିଛି।
ଏଗୁଡ଼ାକ ଅସରା ମାଛ ଛୁଆ, ସେ ଛୁଆ ଗୁଡ଼ା।
ପାଇଲ ନା? ଧରି ପାଇଲ ନା? ତମେ ବି ଧରି ପାରୁନ।
ଏଟାକୁ ଧରିଲ, ତା ଯୋଉ କଣ୍ଟାଟା ନୁହେଁ ନା?
ଦେଖିବା।
ଏଇଥର ଠିକ ଜାଗା ପକେଇ ଦେଖିବା।
ମୁଁ ଟିକେ ଧରିଲି ଉପର କଣ୍ଟାଟାକୁ।
ପତର ପକେଇକି।
ଜାଲିଗୁଡ଼ା ଏମିତି ଏମିତି କରିଦେ, ଫୁଟି।
ଇଏ କହୁଛି ମୁଁ ଧରିବି, ତମେ ଧରିବନି।
ଆଉ ଟିକେ ଚାଲିଲେ ମତେ ସୂତା ବାନ୍ଧି ଦିଅ, ଖେଳିମି ଗୋଟେ।
ଭାଇ ନା।
ସିଆଡ଼େ ସିଆଡ଼େ ସିଆଡ଼େ।
ଧରିବ ତମେ? ହାଁ, ମାଛ ଧରିବ ନା?
ଏ ଯିବ।
ମାଛଟା ପ୍ରଥମେ ଯୋଉ ବାପା ପକେଇଦେଲେ
ସେଇଟା ଉଠିଗଲେ।
ଆମେ ସବୁ କରିଥାଉ।
ମିଛ।
ନା, ପଡ଼ିଛି ନା? ପଡ଼ିଛି ନା? ବଡ଼ଟେ। ହଁ, ବଡ଼ଟେ।
ଏଇଟା ତ ରହିଥାନ୍ତେ, ବଡ଼ ହେଇଥାନ୍ତେ ନା ପଳେଇଥାନ୍ତେ।
ଏ ପଳେଇ ସବୁ।
ଉଠି ଉଠାଣି।
କଣାଟେ କୁଆଡ଼େ ଡେଇଁଲା? କୁଆଡ଼େ ବାପା?
ହଁ, ଛୋଟିଆଟେ।
ଛୋଟିଆଟା।
ଦେଖିଛ ନା?
ବେଶୀ ବଡ଼।
ଟିକେ ବାପା ରୁହନି, ସେଇଠି ହବ, ପକେଇମି ଏଇଠି। ତମେ ଏଇଠି ଗୁଳେଇଲ ନା, ମଝିରେ ଆସିନି।
ତମେ କଣ ଖାଇଥିବେ?
ଏଇ ନେ, ଏନେ ୟା, ଏନେ ଏନେ ଏନେ, ଏଇ ଏଇ ଭାଇ।
ସେ ଇଏ ଧର, ସେଇଟା ଉପର କଣ୍ଟାକୁ ଧର, ଲାଞ୍ଜକୁ ଧର।
କୋଉଟା?
ଧରି ପାରୁନୁ ଗୋଟେ ମାଛ ତୁ।
ଧ, ଏଇଟା ଧ, ପକେଇ ଧ।
ଧ।
ଏ ଅମୃତଭଣ୍ଡା ଅଛି।
ନା ନା, କଣ୍ଟା ଗଳିଯିବ, ଥାଉ।
କହ ଏଥର, କହ ଚନ୍ଦନ, କେତେଟା ପଡ଼ିବ କହ। ଭାଇ ପକେଇନେ ଦିଟା।
ଭାଇ ପଚାରିନି, ଭାଇ ଲିଚୁ ସଜେଇବା ନା ଏର ମାଛ ଧରିବା?
ମାଛ ଧରିବା, ମାଛ ଧରିବା, ରୋଷେଇ କରିବେ।
ଆମେ ଯାଇ ସଜେଇଦେବା ହେଲା।
ବାଳିଆ ତିନି ଚାରିଟା ଖଣ୍ଡେ ଭାସନ୍ତି, କାହିଁ ଟୋଟାଲ ଆଉ ଦେଖୁନି।
ସେ ପଳେଇଛନ୍ତି।
ବାଳିଆ ବଡ଼ ବଡ଼।
ଭାସୁନାହାନ୍ତି ଆଉ ନା, ଏଡ଼ିକି ଏଡ଼ିକି ହେବେ।
ଛୋଟ ଛୋଟ।
ଚାଙ୍କଡ଼ ଠାରୁ ବଡ଼।
ବାପା ଗୋଳଉନ।
ହଁ।
ଭାଇଛ।
ଏଇ ଗ୍ଲାସ ଗୁଡ଼ା ଚନ୍ଦନ ସବୁ ମିଠା ଖିଆରେ ଛାଟିଥିଲୁ ନା ଗଢିଆକୁ, ଦେଖ ସବୁ ଆଉଛି। ଏଇ ଦେଖ, ଜାଲରେ ପଡିଥିବ।
ଜାଲରେ ସବୁ ନଙ୍ଗୁରା କରିବା କଥା ନୁହେଁ ଛାଟିକି, ବୁଝିଲେ?
ମୁଁ ସବୁ ଛାଟିଛି ଗଢିଆକୁ।
ଦେଖିବା କ'ଣ କ'ଣ ତା ଭିତରେ।
କଙ୍କଡ଼ା ଗୁଡ଼ା ପୁରା ହେଇଛନ୍ତି ଭଲ।
ଏ ମାଣ୍ଡିବୁ।
ଚାରିଟା।
ଜଗିଲି ମାଣ୍ଡିବୁ। ନେବା କୋଉଟା?
ଏଇଠୁ କୋଉଟା?
ମାଛ ଗୋଟେ ଏମିତି ଜିନିଷ, କିଏ ଖାଆନ୍ତୁ ନ ଖାଆନ୍ତୁ, ଦେଖିତେ ତାଙ୍କୁ ସବୁ ଖୁସି ଲାଗେ ନା? ହାଁ? ଦେଖୁନ, ଆମେ ଏଠି କାମ କରୁ କରୁ ବାପା ଏଠି ଥକିଲେ ଯେମିତି, ଆମେ ଆସି ଏଠି ନାଇଁ। ହଁ।
ଭାଇ।
ଅଇଁଠା କରିଦେମି।
ଅଇଁଠା କ'ଣ?
ଅଇଁଠା ନା ଆମିଷ କରିଦେମି। ଅଇଁଠା କେମିତି? ଏଟା ବା ଆମିଷ ହେଇଥିବ ନା, ଆମିଷ ପାଣି। ତୁ ମାଛ ଖାଉନାଉ? ଆଉ ଖାଉଛୁ କାହିଁକି, ନଙ୍ଗୁରା ପାଉଛୁ?
ସେଇ ଛେଳି ଯୋଉ ବନ୍ଧା ହେଇଥିଲା, ଏଠି ସବିତା ବସିଥିଲା ବୋଲି ନଡ଼ିଆ ଦିଟାକୁ ସେପଟକୁ ନେଇ ଛଡ଼େଇ ଦେବେ ନା। ଆଉ କହୁଛି, ହେ ହଁ, କାଲି ଆମର ଘର୍ଷଣ ହବ ସେଇଠି, ଅଇଁଠା ହେଇକିନା ଯାଉଛ ତ ସେଇଠି ସବୁ ମୁତୁଛନ୍ତି ଛେଳି। ତାହେଲେ ଯାଇକି ମୁଁ ଭାଇ ବାସନ୍ତୀ ଘର ଫୁଟିବ ଥରେ ଛଡ଼େଇ ହେଲା, ସବୁ ବୁଇ ନେଇଗଲା। ଚାରିଟା ନଡ଼ିଆ ଆଣିଥିଲା ଭାଇ ହାଟୁ। ଚାରିଟା ନଡ଼ିଆ ଆଣିଥିଲା, ତାଙ୍କୁ 10 ଟଙ୍କା ଯାଇଥିଲା, ଆଉ ଗୋଟେ ନଡ଼ିଆ ଆଣେ ନାହିଁ। ତାଙ୍କର କହିଲେ 10 ଟଙ୍କା ଦବୁ। ହେ, 10 ଟଙ୍କା ଯେମିତି ନେଇଗଲେ, ସେ ତାର ଦେଇଦେଲେ। କହିଲେ ହେ ନଡ଼ିଆ ଚାରିଟା ନ ନା, ଛୋଟ ଛୋଟ ନଡ଼ିଆ, ସେଥିରେ ପଇସା ନାହିଁ। ସବୁ ଭାତ ଉଣ୍ଡା ଭଳିଆ ନଡ଼ିଆ।
ଏଇ ଦେଖ, ଆଇଲେଣି ସବୁ ଏରୋପ୍ଲେନ, ଦେଖ ଏପଟେ ଦେଖ।
ଭଳିଆ ସବୁ ନଡ଼ିଆ।
ଦେଖ, ସବୁ ଆସି ବସିଲେଣି। କିଏ ପଚାରନି କୁଆଡ଼େ ଆଇଛ, ପଚାର ତାଙ୍କୁ ଚନ୍ଦନ।
ଏ ବସୁଛନ୍ତି ମାନେ।
ହଁ।
ଗୋଟେ ଗୋଟେ ଧାଡ଼ି ଧାଡ଼ି ବସୁଛନ୍ତି।
ଚନ୍ଦନ, ହେଇ ହେଇ ଚନ୍ଦନ, ଡାକ ଦେଖିଆ, ତୋ ପାଖକୁ ଆସିଏ, ଆସିନେ ଠକେଇ ଦଉ, ତମ ମାଛ ଦେଖେଇ ଦେଇ। ଡାକ ଡାକ ଡାକ।
ଡାକୁ।
ନା, ଡାକ।
ଖାଇପାରିନି, ଡାକ।
ଡାକ। କଣ ଡାକୁନ? ଆ ଆ ଆ ଆ, ଏଇ ଦେଖ, ଆଇଲେ।
କରି ହାତଟା।
ଆସିବେନି କିଏ କହିଲା? ଏଇ ଦେଖୁନ, ଆଇଲେ। ଆ ଆ ଆ ଆ ଆ, ହାତ ଦେଖଉନୁ ମିଛୁଟାର।
ହାତ ଦେଖ, ହାତ ଦେଖ।
ଆ ଆ, ହାତ ନୁଚେଇବୁ ନା, ତା ଭିତରେ ତ କଣ ଅଛି ସେ ଜାଣିନି।
ମୁଠା କର, ମୁଠା କର, ହଁ।
ହଁ, ଡାକ, ଆ ଆ ଆ ଆ। ଦେଖ ନା, ଉପରେ ସବୁ ବଇଛନ୍ତି କେମିତି, ଦେଖ ଏଇଠି ଅଛି। ଏଇ ବୁଲେଇଲେ ଦେଖିଆ, ଗୋଟେ ଧରି ପାରିବୁ ନା ଦେଖିଆ, ତ ବୁଦ୍ଧି ବଳ ଲଗେଇକି ଧରି ପାରିବୁ ନା ଦେଖିଆ।
ମୋର ଚାଉଳ
ଆଉ ଲାଭ କଣ? ତୁ ଏଇଭଳିଆ ଖାଲି ଦେଖିଆ ଧରି ପାରିବୁ?
ମୁଁ କଙ୍କଲା ଦେଇଦେବି ଗଲି ସବୁ ଦେବି।
ଏଥର ଲାଷ୍ଟ। ଗଡୁଆ ହେଇନି।
ଭଲ ପଡ଼ିଲାଣି ଏଥର।
କିଛି ସମୟ ପୂର୍ବରୁ ଆପଣମାନେ ଦେଖିଥିଲେ ମାଛ ଧରା ଚାଲିଥିଲା ଆଉ ସମସ୍ତେ ମିଳିମିଶି ଧରୁଥିଲୁ। ତ ଏବେ ଦେଖନ୍ତୁ, ଅଲରେଡ଼ି ରୋଷେଇ ସରିଗଲାଣି।
100ରୁ 90 ସରିଯାଇଛି, ଆଉ ଖାଲି 10%।
10% ବାକି ଅଛି। ତ ଏପଟେ ଦେଖନ୍ତୁ, ମସଲା ପୁରା କଷା ଚାଲିଛି। ଆଉ ଏପଟେ ତ ପରିବା ସବୁ ସିଝା ହେଇକି ରହିଛି, ତ ମାଛ ଫ୍ରାଏ ହେଇକି ବି ରହିଛି।
ପରିବାରେ ଅଛି ପୋଇନାଡ଼ି, ଆଳୁ, କଦଳୀ ଆଉ କଉ ମାଛ ସହିତ ସୋରିଷ ମସଲା ଦିଆ ହେଇକି, ସୋରିଷ, ରସୁଣ, ପିଆଜ ବଟା ଦିଆ ହେଇକି, ଆମ୍ବୁଲ ପଡ଼ିକି ଝୋଳ। ଆଉ ସେଇଟା ତ ପୁରା ଟେଷ୍ଟ ଆଉ। ଦେଶୀ ମାଛରେ ଆମ୍ବୁଲ ପଡ଼ିକି ଝୋଳ ହେଲେ ତାର ମଜାଟା, ମାନେ ତା ଟେଷ୍ଟଟା କିଛି ଅଲଗା। ତ ଅଳ୍ପ ସମୟ ମଧ୍ୟରେ ଆମର ତରକାରୀ ପ୍ରସ୍ତୁତ ପୁରା ସରିଯିବ। କଉ ମାଛ, ଆଳୁ, କଦଳୀ, ଆମ୍ବୁଲ ଝୋଳ।
ଆମ୍ବୁଲ, ଝୋଳ। ତ ଫ୍ରେଣ୍ଡ ଦେଖନ୍ତୁ, ଆମ୍ବୁଲଟା ପଡ଼ିକି କେମିତି ରହୁଛି।
ଏଇଟା ଆମ କୋଉ ଗଛ ଆମ୍ବ ଜାଣିଛ ନା?
ମୁଁ ଜାଣିନି, ଯୋଉ ବାଟ ପାଖ।
ଟାଟି ପାଖରେ ଯୋଉ ଗଛଟା।
ତ ଏଇ ତରକାରୀର ଟେଷ୍ଟ ଆଣିବ ଏଇ ଦୁଇଟା।
ତରକାରୀର ରାଜ ହେଲା ଆମ୍ବୁଲ।
ତ ବର୍ତ୍ତମାନ ତରକାରୀ ଟକମକ ହେଇକି ଫୁଟୁଛି। ତ ପଡ଼ିଗଲା ଏବେ କଉ ମାଛ ଝୋଳ ହେଇଗଲା ପ୍ରସ୍ତୁତ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ କହୁଥିଲି ବର୍ଷା ଆସିଲାଣି, କିନ୍ତୁ ବର୍ଷା ଆସିବ ଆସିବ ଫାଇନାଲି ଆସିଗଲା। ତ ଦେଖନ୍ତୁ କେତେ ଜୋରସେ ପ୍ରବଳରୁ ପ୍ରବଳ ବର୍ଷା ଆସିଗଲା। ତ ପବନ ଦେଉଛି। ତ ଏପଟେ ବାପା ତାଙ୍କର ପୁଅକୁ ଧରିକି ଠିଆ ହେଇଛନ୍ତି, ଏପଟେ ସୁନା ତାଙ୍କର କପଡ଼ା ତୋଳୁଛନ୍ତି। ପବନ କେତେ ଜୋରସେ ଦେଉଛି ଦେଖନ୍ତୁ।
ତମେ ତାକୁ ନେଇ ଆସ, ପୁଣି ଗୁଡ଼ା ଉଠିକି ଆଉଛି।
ଦେଖନି କେମିତି ପବନ ଦଉଛି, କେମିତି ବର୍ଷା।
ପୁରା ଧର ଯୋଉ ହୁଏ ନା ବାତ୍ୟା ଆସେ, ସେଇ ଟାଇପର ପବନ ଦଉଥିଲା।
ହଁ। ଓ ଥଣ୍ଡାର ପବନ। ଦେଖ, ପତର ପଡିଯାଉଛି ସବୁ ଯୋଉ ପୋଖରୀରେ ଯାଇକି। ଦେଖ, ହଉଛି ମାଛ ଭାବୁଛନ୍ତି ଯେ ଖାଦ୍ୟ ପଡୁଛି, ଡେଇଁ ପଡୁଛନ୍ତି। ହଁ, ଏପଟେ ଦେଖ, ଲିଚୁ କେମିତି ହଲୁଛି ଏପଟ ସେପଟ ଏପଟ ସେପଟ।
ଖରାପ ହେଇଯିବ କି ବର୍ଷା ଯଦି ହବ ପାଣି ପଡି?
ହେଇଯିବ ନା ଆଉ।
କାଢିକି ରଖିଦବ।
ତ ଫ୍ରେଣ୍ଡ, ଦେଖନ୍ତୁ, ପତର ଯୋଉ ଭଳିଆ ପଡୁଛି, ମାଛ ସେ ଭାବୁଛନ୍ତି ବୋଧେ ଖାଦ୍ୟ ପଡୁଛି, ସେଇଭଳିଆ ହଉଛନ୍ତି ଏବେ। ପତର ଯେତେବେଳେ କମିଗଲା ନା, ଢେର ପଡୁଥିଲା। ହଁ। ଏସ୍। କହିତେ କହିତେ ପକେଇଲା ଜାଳଟେ। ହଁ, ଏସ୍, କହିତେ କହିତେ ପଡ଼ିଲା ବର୍ଷା। ଲିଚୁ ଗୁଡ଼ା ସବୁ ଉଦା ହେଇଗଲା ରେ।